ଏକାଠି ନଜର ଆସିବେ ଦୀପିକା ଓ ମହେଶ ବାବୁ। ଆସୁଛି ନିର୍ଦ୍ଦେଶକ ରାଜାମୌଲିଙ୍କ ନୂଆ ଫିଲ୍ମ। ଫିଲ୍ମ SSMB 29ରେ ଦର୍ଶକ ଦେଖିବେ ନୂଆ ଯୋଡ଼ି। RRR superhit ହେବା ପରେ ବର୍ତ୍ତମାନ SS ରାଜାମୌଲିଙ୍କ ଆଗାମୀ ଫିଲ୍ମକୁ ନେଇ ଫ୍ୟାନ୍ସମାନେ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ରାଜାମୌଲିଙ୍କ ବଲିଉଡରେ ଥିବା ପ୍ରଶଂସକମାନେ ମଧ୍ୟ ଆଗାମୀ ଫିଲ୍ମ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ରାଜାମୌଲି ନିଜର ଆଗାମୀ ଫିଲ୍ମ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଫିଲ୍ମଟିର ନାମ ମ୍ୟାଗ୍ନମ୍ ଅପ୍ସ ବା SSMB 29 ରଖାଯାଇଛି। ଏଥିରେ ପ୍ରଥମ ଥର ପାଇଁ ତେଲୁଗୁ ଷ୍ଟାର ମହେଶ ବାବୁ ଓ ବଲିଉଡ ହିରୋଇନ ଦୀପିକା ପାଦୁକୋନଙ୍କୁ କାଷ୍ଟ କରାଇବା ପାଇଁ ନିଷ୍ପତ୍ତି କରାଯାଇଛି। ଯଦି ଏହି ପ୍ରୋଜେକ୍ଟ ପାଇଁ ଦୀପିକା ପାଦୁକୋନ ରାଜି ହୋଇଯାଆନ୍ତି, ତେବେ ପ୍ରଥମ ଥର ଲାଗି ଉଭୟ ସ୍କ୍ରିନ୍ ସେୟାର କରିବେ। ଫିଲ୍ମ ମ୍ୟାଗ୍ନମ୍ ଅପ୍ସ ଆଡଭେଞ୍ଚର କାହାଣୀ ଉପରେ ଆଧାରିତ। ଜଙ୍ଗଲ ମଧ୍ୟରେ ଅଭିନେତାମାନେ ଦୁଃସାହସିକ କାର୍ଯ୍ୟ କରୁଥିବାର ନଜର ଆସିବେ। ଗୋଟିଏ ଇଣ୍ଟରଭ୍ୟୁରେ ଏହି ଫିଲ୍ମ ବାବଦରେ ପଚରାଯାଇଥିବା ଏକ ପ୍ରଶ୍ନରେ ମହେଶ ବାବୁ କହିଛନ୍ତି, ଫିଲ୍ମଟି ନିର୍ମାଣର ପ୍ରଥମ ପର୍ଯ୍ୟାୟରେ ରହିଛି। କିନ୍ତୁ SS ରାଜାମୌଲିଙ୍କ ପରି ପ୍ରତିଭାବାନ ନିର୍ଦ୍ଦେଶକଙ୍କ ସହ କାମ କରିବା ପାଇଁ ମୁଁ ବେଶ୍ ଉତ୍ସାହିତ ଅଛି। କିନ୍ତୁ ବର୍ତ୍ତମାନ ଦୀପିକା ତେଲୁଗୁ ଆକ୍ଟର ପ୍ରଭାସଙ୍କ ସହ ନାଗ ଅଶ୍ୱିନୀଙ୍କ ଆଗାମୀ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତ ହେଉଛନ୍ତି। ଚଳିତ ବର୍ଷ ଶେଷରେ ରଣବୀର ସିଂ ଓ ଦୀପିକାଙ୍କ ଫିଲ୍ମ ସର୍କସ ରିଲିଜ ଅପେକ୍ଷାରେ ଥିବାବେଳେ ଆଗାମୀ ବର୍ଷ ଦୀପିକା ଶାହରୁଖ ଖାନ ଓ ଜନ୍ ଆବ୍ରାହମଙ୍କ ଫିଲ୍ମ ପଠାନରେ ମଧ୍ୟ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।